ନମସ୍କାର ଆପଣମାନେ। ବର୍ତ୍ତମାନ ଆମର ଗୋଟେ ଭୋଜି ହେଉଥିଲା, ମାନେ ଲୋକ ସବୁ ବଣ ଭୋଜି କରନ୍ତି, ଆଜି ଆମର ପଡ଼ିଆ ଭୋଜି ହେଇଛି। ହେଲା, ପଡ଼ିଆରେ ଭୋଜି ହେଇଛି। ଆଉ କାହିଁକି ଜାଣିଛନ୍ତି ଆପଣ? ଜାଣିନଥିବେ, ମୁଁ କହିଲେ ଜାଣିବେ ନା, ଆଉ କେମିତି ଜାଣିବେ? ଆମର ନାଇଟ୍ ଡ୍ୟୁଟି ଯେତିକି ଯାଉଥିଲୁ ନା, ସେଇ ଲୋକମାନଙ୍କ ସହିତ ଆଜି ଆମର ଗୋଟେ ଖୁସି, ମାନେ 8 ଦିନ ଭଳିଆ ଆମେ ନାଇଟ୍ରେ କାମ କଲୁ। ତ ଆଜି ଆମେ ଭାବିଲୁ ଆଜି ଗୋଟେ ଭୋଜି କରିବା। ତ କି ଭୋଜି କରିବା? ତ ଆମେ ଭାବିଲୁ ଲୋକ ତ ସବୁ ବଣଭୋଜି କରନ୍ତି, ଆମେ ଆଜି ମାନେ ଯେଉଁ ପଡ଼ିଆ ଭୋଜି କରିବା। ହେଲା, ସେଇଟା ପାଇଁ ଆଜି ଆମର ବିରିୟାନୀ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଆଜି ଆମର ରୋଷେଇଆ ଥିଲେ ଡାମ୍ପଣ ଆମ, ଆପଣ ଲଙ୍ଗ ଭିଡ଼ିଓରେ ଦେଖିଦେବେ ସେ କେଉଁଭଳି ରୋଷେଇ କରିଥିଲେ, ତ ସେଇଟାରେ ଦେଖିଦେବେ। ତ ଏଇଟା ଦେଖିପାରୁଥିବେ ଆପଣମାନେ କେମିତି ଲାଗୁଛି। ମୁଁ ଖାଇକି ଦେଖିବି ଆଉ ତାପରେ କହିବି ଆଜି ଡାମ୍ପଣ ଆମଙ୍କର ରୋଷେଇ। ଆଉ ପୁରା ନଙ୍ଗା ରୋଷେଇ ହେଇଛି, ପୁରା ନଙ୍ଗା ବିରିୟାନୀ, ମାନେ ହୋଟେଲରେ ବି ମିଳିବନି ଏଇଭଳିଆ ବିରିୟାନୀ ହେଇଛି। ତ ଆପଣମାନଙ୍କୁ ଦେଖେଇବି, ସମସ୍ତଙ୍କୁ ଟିକେ ଦେଖେଇଦେଲ କୋଉଭଳି ସବୁ ଆମର ବଣଭୋଜି ହେଉଥିଲା, କେତେ ଲୋକ। ସେଇ ଆମର ରୋଷେଇଆ ଅଛନ୍ତି। ତାକୁ ମାଣ୍ଡିଆ ନେବେ।
ରବି କାମ କାମରେ
ବଢ଼ିଆ ଭୋଜି।
ତୁମେ ଦୋକାନ ଚାବା।
ଖାଇବା।